ତତଲା_ତାୱାରେ_ଭାଜି_ହେଉଛି ସମ୍ବଲପୁର। ଦୁଇଦିନ ଧରି ଜିଲ୍ଲାର ତାତି 45 ଡିଗ୍ରୀ ଉପରେ ରହୁଥିବା ବେଳେ ଦିନ 10ଟା ହେଲେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ପିଇବା ପାଣିର ବ୍ୟବସ୍ଥା କରାଯାଇଥିବା ବେଳେ ଅଂଶୁଘାତ ପ୍ରକୋଷ୍ଠ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ।
ପ୍ରଚଣ୍ଡ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ସମ୍ବଲପୁର ତାତି ଯେତେବେଳେ 45 ଡିଗ୍ରୀ ପହଞ୍ଚିଛି, ଆପଣ ଦେଖନ୍ତୁ ରାସ୍ତାଘାଟ ପୁରା ଖାଲି ଖାଲି ଏବଂ ଲଗାତାର ଆମେ ଦେଖୁଛୁ 40 ଡିଗ୍ରୀ ଉପରେ ତାତି ସମ୍ବଲପୁର ଜିଲ୍ଲା ରେକର୍ଡ କରୁଛି। ଏବଂ ବଡ଼ କଥା ହଉଛି ଯେ ଆଜି ଜିଲ୍ଲା ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିଛି ଯେ କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ସମସ୍ତେ ଛାଇ ତଳେ ଟିକେ ବିଶ୍ରାମ ନେବାକୁ ଚାହାନ୍ତି, ପ୍ରତିକ୍ରିୟା ନେବା, କାରଣ ପ୍ରଚଣ୍ଡ ଖରା ଏବେ ସମ୍ବଲପୁରରେ। ମୁଁ ଯାହା କହୁଥିଲି କି 45 ଡିଗ୍ରୀ ଖରାରେ ଭାଜି ହେଉଛି ସମ୍ବଲପୁର ଜିଲ୍ଲା। ନାନୀ, କେତେ ଖରା ହଉଛି, ଆପଣ ମାନେ ରେଷ୍ଟ କରିଛନ୍ତି?
ବହୁତ ଖରା। କାଲି ତ ଆଜି ଦେଖିଥିଲୁ କି ଝାରସୁଗୁଡ଼ାରେ ଆଉ ସମ୍ବଲପୁରରେ 45 ଡିଗ୍ରୀ କହୁଛନ୍ ଅଫିସିଆଲ ହିସାବରେ, କିନ୍ତୁ ଏଇଟା 45 ଡିଗ୍ରୀ ନାଇଁ ନ, ଏଇଟା 45 ଡିଗ୍ରୀ ନୁ ବି ଏଇଟା ବହୁତ ଖରା ହଉଛି। କାରଣ ମାନେ ଯେନ୍ତା ଠିଆ ହେଲେ ସନ୍ଧ୍ୟାରେ 9 ବଜେ ବି ଗରମ ପବନ ପିଟି ହଉଛି ଘରୁ ବାହାରବ ବେଲେ, ଆଉ ପୁରା ଝାଲ ଗମ ଗମ ବାହାରୁଛି।
କୁଲର, ଏସି କିଛି କାମ ନାହିଁ?
କିଛି କାମ ନାଇଁ ଦିଏ। ଆଉ ଆଗକେ ଦିନକୁ ଦିନ ଇ ଖରା ବଢବା, କାରଣ କେନ୍ସି ପ୍ରକାରର ସଚେତନତା ଲୋକମାନଙ୍କର ଭିତରେ ନାଇଁ ନ। ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହେଲେ ବି ଲୋକମାନଙ୍କର ଭିତରେ ସଚେତନତା ନାଇଁ ନ। ଆମେ ସବୁଆଡେ କଂକ୍ରିଟ କରି ଦଉଛୁ, ଗଛ କାଟି ଦଉଛୁ, ଯେନ୍ଥି ଲାଗି ଆଉ ସବେ ଏସି ବି ଖାଲି ଲଗାଲେ।
ଆପଣ ଦେଖିଛନ୍ତି ଯେନ୍ ପୁରୁଣା ଗଛ ମାନେ ଥିଲା, ସବୁ ଗଛ କାଟି
ହଁ, ସହରର ପ୍ରଶସ୍ତିକରଣ ଲାଗି ସବୁ ଗଛ ମାନେ କଟା ଯାଉଛେ, ତାର ଫଳରେ ସବୁ ହଉଛେ। ଆଉ କିଛି ଚାରା ବି ନାଇଁନ। ଯେନ୍ତା ଗରମ ହଉଛେ, ମଣିଷ ବଞ୍ଚବାର ମୁସ୍କିଲ ହେଇଯାଉଛି। କିନ୍ତୁ ଆମେ ମାନେ କାମ କରୁଛୁ, ସରକାର କହୁଛନ୍ କି ଯେନ୍ ମାନେ ଶ୍ରମିକ ଅଛନ୍ ସେମାନଙ୍କର ଲାଗି ଆଇନ ବନଉଛନ୍ କି ସେମାନେ ନାଇଁ ବାହାରବେ 10 ବଜେ ନୁ 4 ବଜେ ତକ, 3 ବଜେ ତକ। କିନ୍ତୁ ଆମେ ମାନେ ଯେନ୍ ମାନେ ଅଫିସିଆଲ କାମ କରୁଛୁ, ଆମର ମାନଙ୍କ ଲାଗି ବି ନିୟମ ହେବାର କଥା। ଆମକୁ ମାନଙ୍କୁ ବି ବାହାରବାର ଲାଗି କଷ୍ଟ ଲାଗୁଛେ, ସେଥିର୍ଲାଗି କେହି ଧ୍ୟାନ ବି ନାଇଁ ଦେବାର।
ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖୁନ୍, ରାସ୍ତାଘାଟ ପୁରା ଖାଲି ଖାଲି, କାଁ ଭାଁ କିଏ ରାସ୍ତାରେ ଯାଆସ କରୁଛେ। ଏବଂ ତାର ଭିତରେ ବଡ କଥା ହଉଛି ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ହଉ, ସ୍ୱାସ୍ଥ୍ୟ ବିଭାଗର କଥା ହଉ, ଜାଣିବାର ଆବଶ୍ୟକତା ଅଛି। କାରଣ ତାତି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଦିନ 2ଟା ହେଇଗଲେ 45 ଡିଗ୍ରୀ ପାର ହଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ପୁରା ଜିଲ୍ଲାବାସୀ। ସମ୍ବଲପୁର ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।